ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଆମ ଉତ୍କଳ ମାଟି ହେଉଛି ଏକ ପୁଣ୍ୟଭୂମି ସଜନ ବୃନ୍ଦ, ମନ୍ଦିର ମାଳିନୀ ଓଡ଼ିଶା। ଭାରତବର୍ଷରେ ଆଧ୍ୟାତ୍ମିକ ଭୂମିକା ଗ୍ରହଣ କରିବାରେ ଓଡ଼ିଶା ମଧ୍ୟ ଅଗ୍ରଣୀ। ଭାରତବର୍ଷରେ ଯେଉଁ 6ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି ସଜନ ବୃନ୍ଦ, ତଥିମଧ୍ୟରେ ଓଡ଼ିଆ ଭାଷା ଅନ୍ୟତମ। ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାର ମାନ୍ୟତା ଦେବା ପାଇଁ ଫକୀରମୋହନ ସେନାପତିଙ୍କ ଠାରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପର୍ଯ୍ୟନ୍ତ ଆହୁରି ଅନେକଙ୍କର ଅତୁଳନୀୟ ଅବଦାନ ରହିଛି। ଏମାନଙ୍କ ବ୍ୟତୀତ ଅନେକ କବି ଲେଖକ ଓଡ଼ିଆ ଭାଷା ସାହିତ୍ୟ ଭଣ୍ଡାରକୁ ବହୁ ଭାବରେ ପୂର୍ଣ୍ଣ କରିଛନ୍ତି। ଧର୍ମୀୟ ରାଜ୍ୟ ଓଡ଼ିଶାରେ ପିଣ୍ଡ ବ୍ରହ୍ମାଣ୍ଡ ଉଭୟକୁ ଆଧାର କରି ଅନେକ ତତ୍ତ୍ୱମୂଳକ ରଚନା ସବୁ ହେଇଛି। ଆଜି ଭାଇ ଭଉଣୀମାନଙ୍କର ଅନୁରୋଧ କ୍ରମେ ପରଶୁରାମ ବିହାରୀଙ୍କର ଗୋଟିଏ ଶରୀର ତତ୍ତ୍ୱ ଭିତ୍ତିକ ଭଜନ ଉପରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ସଜନ ବୃନ୍ଦ। ପରମ ସାଧକ ପରଶୁରାମ ବିହାରୀଙ୍କ ଏ ରଚନାରେ ଆତ୍ମା ଆଉ ଶରୀର ସମ୍ବନ୍ଧୀୟ କଥା ସେ ଆଲୋଚନା କରିଛନ୍ତି। ଆତ୍ମାକୁ ଗାଈ ରୂପରେ ବର୍ଣ୍ଣନା କରିଛନ୍ତି, ଶରୀରକୁ ଗୁହାଳ ବୋଲି କହିଛନ୍ତି। ଗାଈର ଘର ହେଉଛି ଗୁହାଳ। ବିଭିନ୍ନ ଦାର୍ଶନିକ କବି ସାଧକ ଶାସ୍ତ୍ରଜ୍ଞମାନେ ଶରୀରକୁ ଭିନ୍ନ ଭିନ୍ନ ରୂପ ଦେଇଛନ୍ତି ଆମ ଲେଖାରେ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ଏଠି ଶରୀରକୁ ଘର ବୋଲି କହିଦେଲେ। ଦୁର୍ଲଭ ନରକଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ଭାଗବତ କଲେ ଶରୀର ହେଉଛି ଭଗବାନଙ୍କର ଭଜନ ମନ୍ଦିର। ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଶରୀରକୁ ଏଠି ଓଲଟ ବୃକ୍ଷ କୁହାଗଲା। ରାଧେକୃଷ୍ଣ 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 ରଟରେ, ଦେଖୁ ଦେଖୁ ଛୁଟିଯିବ ଏ ତ ମାଟି ଘଟରେ। ଶରୀରକୁ ଏଠି ମାଟିର ମାଠିଆ ବୋଲି କୁହାଯାଇଛି ସଜନ ବୃନ୍ଦ। ଆହା, ଆତ୍ମାକୁ ପାରା ବୋଲି କୋଉଠି ବି କୁହାଯାଇଛି, ଆତ୍ମାକୁ ଚଢ଼େଇ କୋଉଠି କୁହାଯାଇଛି, ଆତ୍ମାକୁ ପରଶୁରାମ ବିହାରୀ କପିଳା ଗାଈ ବୋଲି କହିଦେଲେ। ତେବେ ଶରୀରକୁ ଗୁହାଳର ରୂପ ଦେଇ ବର୍ଣ୍ଣନା କରିଛନ୍ତି। କେଡ଼େ ସୁନ୍ଦର ତତ୍ତ୍ୱଭିତ୍ତିକ ଭଜନଟି। ଭଜନଟିର ଘୋଷାରେ ସେ କ'ଣ କହିଲେ? କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା, କପିଳା
ବୋଲିଣ ଗାଈ ସେ ସଦା ସର୍ବଦା ଯୁବା।
ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା,
ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା।
ବୋଲ ଗୁରୁ ସ୍ୱାମୀ ଚରମନାଥ କି ସଜନ ବୃନ୍ଦ, କପିଳା ନାମକ ଗାଈ ଯାହାର ମୃତ୍ୟୁ ନାହିଁ, ବୁଝିପାରୁଛନ୍ତି?
ଜୟ।
କପିଳା ବୋଲି ଯେଉଁ ଗାଈ ତାର ମୃତ୍ୟୁ ନାହିଁ, ଯିଏ କାଳର ପ୍ରଭାବରେ ପ୍ରଭାବିତ ହୁଏ ନାହିଁ, ସଦା ସର୍ବଦା ଯୁବା, ଯାହାର ଅବସ୍ଥା ଚକ୍ରରେ ପରିବର୍ତ୍ତନ ଆସେ ନାହିଁ, ଯିଏ ସବୁ ଅବସ୍ଥାରେ ଯୁବାବସ୍ଥାରେ ସ୍ଥିତ ହେଇକରି ଥାଏ, ଅପରିବର୍ତ୍ତନୀୟ, ଅବିନଶ୍ୱର। ତେବେ ସିଏ କିଏ? ଏ ଦୁନିଆରେ ଯଦି କିଏ ଅବିନଶ୍ୱର, ଅକ୍ଷୟ, ଅକ୍ଷୁର୍ଣ୍ଣ, ସେ କିଏ? ସେ ହେଉଛି କେବଳ ଆତ୍ମା। ଗୁଣାତୀତ ପରମାତ୍ମାଙ୍କର ଗୋଟିଏ ଅଂଶ ହେଉଛି ଆତ୍ମା। ଆତ୍ମା ଅନନ୍ତ ଅକ୍ଷୟ। ବିଚାରଯୋଗ୍ୟ କଥା ହେଲା, ଆତ୍ମାକୁ ଗାଈ କହିଲେ କାହିଁକି? ଆତ୍ମାକୁ ଏଠି ଗାଈ ବୋଲି, ଆତ୍ମାକୁ ତ ଅନେକ ମହାପୁରୁଷମାନେ ଅନେକ ପ୍ରକାର ଲେଖିଛନ୍ତି, ଶରୀରକୁ ଅନେକ ପ୍ରକାର ଲେଖିଛନ୍ତି, ତେବେ ଆତ୍ମାକୁ ଏଠି ଗାଈ ବୋଲି କହିଲେ କାହିଁକି କହିଲେ? ପୁଣି ଯିଏ ଅନାମ, ତାର ନାମଟାକୁ କପିଳା ଦେଲେ କାହିଁକି? ଭଗବାନ ହେଉଛନ୍ତି ଅନାମ। ସିଏ ଅବତାର ଧରି ଯେତେବେଳେ ଆସନ୍ତି ଶ୍ରୀରାମ ନାମ ବହନ କରନ୍ତି, କୃଷ୍ଣ ନାମ ବହନ କରନ୍ତି। କିନ୍ତୁ ଏଠି ଯେଉଁ ଅବିନାଶୀ ଆତ୍ମା ଯିଏ ଅନାମ, ତାକୁ ନାମ ଦେଇଛନ୍ତି କପିଳା। କାହିଁକି? ଆମ ସଂସ୍କୃତିରେ ଗାଈ ହେଉଛି ଜଗତର ମାତା, ତାର ଅବଦାନ ସଂସାର ପାଇଁ ଅତୁଳନୀୟ। ଜନ୍ମ କଲା ମା ଯଦି ମରିଯାଏ, ତେବେ ମାନବ ଶିଶୁ ଗାଈ କ୍ଷୀର ଖାଇକରି ବଞ୍ଚେ। ମା ବ୍ୟତିରେକ ସଂସାରରେ କେହି ଜନ୍ମ ଦେଇପାରନ୍ତି ନାହିଁ ସନ୍ତାନକୁ। ମା ବିନା ନୂତନ ଶିଶୁର ଜନ୍ମ ହେବା ଏ ସଂସାରରେ ଅସମ୍ଭବ। ଆଉ ଆତ୍ମା ବିନା ଶରୀର ଧାରଣ କରିବା ମଧ୍ୟ ଅସମ୍ଭବ। କୃଷି ପ୍ରଧାନ ଦେଶ ଭାରତରେ ସଂସ୍କୃତିର ରକ୍ଷାକାରୀ ମଣିଷ ପାଇଁ ଗୋମାତା ହେଉଛି ଆତ୍ମା ସ୍ୱରୂପ। ତେଣୁ ଆତ୍ମାକୁ ଗାଈ ଭାବରେ ବିବେଚନା କରାଯାଇଛି। ପୁନଶ୍ଚ ଚିନ୍ତା କରିବାର କଥା, କପିଳା ନାମ ଦେଲେ କାହିଁକି କବି? ଆତ୍ମାକୁ କପିଳା ବୋଲି ନାମ ଦେବାରେ କ'ଣ ଯଥାର୍ଥତା ରହିଲା? କର୍ଦମ ଋଷି ଓ ଦେବହୂତିଙ୍କର କୋଳମଣ୍ଡନ କରି ପରମାତ୍ମା କପିଳ ନାମରେ ଅବତାର ଗ୍ରହଣ କରିଥିଲେ। ନିରାକାର ପରମାତ୍ମା ଯେତେବେଳେ ଆକାର ଧାରଣ କରନ୍ତି, କେତେବେଳେ ଶ୍ରୀରାମ ନାମ, କେତେବେଳେ ଶ୍ରୀକୃଷ୍ଣ ନାମକୁ ଗ୍ରହଣ କରିଛନ୍ତି। ଭଗବାନ କପିଳ ମାତା ଦେବହୂତିଙ୍କୁ ଜ୍ଞାନ ଉପଦେଶ ଦେଇ କର୍ମବନ୍ଧନରୁ ମୁକ୍ତ କରିଥିଲେ। ଗାଈ କ୍ଷୀର ଶରୀର ପାଇଁ ପୋଷକ, ମନ ପାଇଁ ଜ୍ଞାନ ହେଉଛି ପୋଷକ। ବୁଝିପାରିଲେ କଥା? ତେଣୁ ଶରୀର ତତ୍ତ୍ୱ ଭଜନରେ କବି ଆତ୍ମାକୁ କପିଳା ବୋଲି କହିଛନ୍ତି। କାରଣ ଭଗବାନ କପିଳ ନାମରେ ଥରେ ଆସିଥିଲେ। ପରମାତ୍ମାଙ୍କର ଅଂଶ ଆତ୍ମା ଶରୀର ଭିତରେ କପିଳା ନାମରେ ଜ୍ଞାନର ପୋଷଣ ଦେଉଛନ୍ତି। ତ ସତଚିତ୍ତ ଆନନ୍ଦର ସ୍ୱରୂପ ବିଦ୍ୟମାନ ଭଗବାନ ସବୁଠି। ପରବର୍ତ୍ତୀ କଥା ହେଲା, କପିଳ ନାମକ ଗାଈର ବୟସ ବିଚାର ନାହିଁ, ସଦା ସର୍ବଦା ଯୁବା। ଯୁବକ ଅବସ୍ଥା ହେଉଛି ଅର୍ଜନର ସମୟ। ମଣିଷ ଶିଶୁ ଅବସ୍ଥାରେ ଅର୍ଜନ କରେ, ରୋଜଗାର କରେ ନା ବୃଦ୍ଧ ଅବସ୍ଥାରେ? ଯୁବକ ଅବସ୍ଥାରେ ଅର୍ଜନ କରେ। ଯିଏ ଯୁବକ ସିଏ ଅନେକଙ୍କର ଦୁଃଖ ହରଣ କରିବା ପାଇଁ ସମର୍ଥ ଅର୍ଜନ କରେ। ବୁଝିପାରିଲ? ଆତ୍ମା ସବୁରି ଭିତରେ ସମାନ ଭାବରେ ବିଦ୍ୟମାନ। ସନ୍ତ କବି ଭୀମ ଭୋଇ ଲେଖିନଥିଲେ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି।
ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି।
ଆତ୍ମା ସବୁରି ଭିତରେ ବିଦ୍ୟମାନ। ଆତ୍ମାର ସାନ ବଡ଼ ନାହିଁ, ବୟସ ବିଚାର ନାହିଁ। ଆତ୍ମା ସଦା ସର୍ବଦା ଯୁବା, ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ପ୍ରତ୍ୟେକଟି ପ୍ରାଣୀ ଭିତରେ ଆତ୍ମା ସମାନ ଭାବରେ ଅବସ୍ଥିତ। ଶରୀରର ଜନ୍ମ ଥାଏ, ପୁଣି ମୃତ୍ୟୁ ଥାଏ। ତେଣୁ ବାଲ୍ୟାବସ୍ଥା, କିଶୋର ଅବସ୍ଥା, ଯୁବାବସ୍ଥା, ପ୍ରୌଢ଼ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ଶରୀର ରୋଗ ଭୋଗ କରେ। ଆତ୍ମା ହେଉଛି କିନ୍ତୁ ଅପରିବର୍ତ୍ତନୀୟ। ପରମଶାସ୍ତ୍ର ଭାଗବତ କହିଦେଲେ, ଆତ୍ମା ଅଖଣ୍ଡ ନିରଞ୍ଜନ, ଦେହ ସହଜେ ଅଚେତନ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ଆତ୍ମା ଅଖଣ୍ଡ ନିରଞ୍ଜନ, ଦେହ ସହଜେ ଅଚେତନ।
ଜୟ।
ଆତ୍ମା ଶରୀରରେ ଥିବା ପର୍ଯ୍ୟନ୍ତ ଜୀବ ଚେତନା ଯୁକ୍ତ ହୋଇଥାଏ। ଆତ୍ମା ବାହାରିଗଲା ପରେ ଶରୀର ଅଚେତନ ହେଇଯାଏ। ହେଲେ ଶରୀରକୁ ସଚେତନ କରି ରଖୁଥିବା ଆତ୍ମା ଅଖଣ୍ଡ ଆଉ ନିରଞ୍ଜନ, ଅର୍ଥାତ୍ ଗୋଟିଏ ଅବସ୍ଥାରେ ସ୍ଥିତିବାନ। ତାକୁ ସାଧକ କବି ଯୁବାବସ୍ଥା ବୋଲି କହିଛନ୍ତି। ପୁଣି କ'ଣ କହିଲେ? କହିଲେ ଆତ୍ମା ରୂପୀ କପିଳା ଗାଈର ଷଡ଼ମୁଖ, ତିନି ଲୋଚନ, ଗୋଟିଏ ପାଦ। ବୁଝିପାରିଲେ? ଗାଈର ଛଅଟି ମୁଖ, ତିନୋଟି ଆଖି, ଗୋଟିଏ ପାଦ। ସୃଷ୍ଟିରେ ଏମିତି ସ୍ଥୂଳ ଦେହି ଜୀବ କେହି ଅଛନ୍ତି? ଦେଖିଛନ୍ତି ଆପଣମାନେ? ଶରୀରକୁ ବିଭିନ୍ନ ଭାବ ଓ କର୍ମରେ ପ୍ରବୃତ୍ତ କରୁଥିବା ଅନ୍ତଃକରଣକୁ ପ୍ରତୀକାତ୍ମକ ଭାବରେ ଭିନ୍ନ ଭିନ୍ନ ନାମରେ ନାମିତ କରି ଷଡ଼ମୁଖ, ତିନି ଆଖି, ଏକ ପାଦ ବୋଲି ପରଶୁରାମ ବିହାରୀ ଲେଖିଛନ୍ତି।
ହରି ହରି ବୋଲ।
ଷଡ଼ମୁଖ ଇନ୍ଦ୍ରିୟ ହିସାବ କଲେ ପଞ୍ଚ କର୍ମେନ୍ଦ୍ରିୟ ଓ ପଞ୍ଚ ଜ୍ଞାନେନ୍ଦ୍ରିୟ, ଇଏ ହେଲା 10। ହେଲେ ଦାର୍ଶନିକ ପରଶୁରାମ ବିହାରୀ 10 ଇନ୍ଦ୍ରିୟ ମାନଙ୍କ ମଧ୍ୟରୁ 6 ଗୋଟି ଇନ୍ଦ୍ରିୟକୁ 6 ମୁଖ ବୋଲି ବିବେଚନା କରିଛନ୍ତି। ଦୁଇ ଆଖି ମନେ କରାଯାଉ ଏକ, ଦୁଇ କାନ ମନେକର ଦୁଇ ହେଲା, ଏକ ଦୁଇ, ଦୁଇ ନାସାପୁଡ଼ା ୟାକୁ ମନେକର ତିନି, ତୃତୀୟ ହେଇଗଲା। ମୁଖ ହେଉଛି 4 ନମ୍ବର, ଲିଙ୍ଗ ଦ୍ୱାର ହେଲା 5 ନମ୍ବର, ଗୁହ୍ୟ ଦ୍ୱାର ହେଲା 6 ନମ୍ବର। ଏଇ 6 ଗୋଟି ଇନ୍ଦ୍ରିୟକୁ ଷଡ଼ମୁଖ ବୋଲି ପରଶୁରାମ ବିହାରୀ ମହାଶୟ କହିଲେ। କପିଳା ନାମିନୀ ଆତ୍ମା ଶରୀରର ଏଇ 6ଟି ମୁଖ ଦ୍ୱାରା ବିଷୟକୁ ଗ୍ରହଣ କରି ପୁଣି ଆବର୍ଜନାକୁ ନିଷ୍କାସନ କରୁଛି। ଆତ୍ମାର ସ୍ଥିତି ଅଛି ବୋଲି ଶରୀର ବିଷୟକୁ ଗ୍ରହଣ କରୁଛି, ତେଣୁ ପ୍ରକାରାନ୍ତରେ ଆତ୍ମା ହିଁ ଗ୍ରହଣ କରୁଛି। ବୁଝିହେଲା ସଜ୍ଜନ ବୃନ୍ଦ? ତେଣୁ କେଡ଼େ ସୁନ୍ଦର ଭାବରେ କହିଲେ, ସ୍ଥୂଳ ବିଷୟକୁ ଗ୍ରହଣ କରୁଛି, ପୁଣି ସୂକ୍ଷ୍ମ ବିଷୟକୁ ଗ୍ରହଣ କରୁଛି। ସ୍ଥୂଳ ଆବର୍ଜନାକୁ ନିଷ୍କାସନ କରାଯାଉଛି ଶରୀରରୁ, ପୁଣି ସୂକ୍ଷ୍ମ ଆବର୍ଜନାକୁ ମଧ୍ୟ ନିଷ୍କାସନ କରାଯାଉଛି। ଭାତ, ଡାଲି, ତରକାରୀ, ଖଟା ଇଏ ହେଲା, ପୁଣି ଶବ୍ଦ, ରୂପ, ରସ, ଗନ୍ଧ, ସ୍ପର୍ଶ ଇଏ ଇତ୍ୟାଦିକୁ ଗ୍ରହଣ କରୁଛି, ହଁ କି ନାହିଁ? ଭଲ ରୂପକୁ ଆଖି ଗ୍ରହଣ କରୁଛି, ମନ୍ଦ ରୂପକୁ ବି ଆଖି ଗ୍ରହଣ କରୁଛି। ଦୁର୍ଗନ୍ଧ ସୁଗନ୍ଧ ୟାକୁ ଆଘ୍ରାଣ କରାଯାଉଛି। ଶୀଳ ଅଶୀଳ, ଧୀର ଗର୍ଜନ ଶବ୍ଦକୁ ଗ୍ରହଣ କରାଯାଉଛି। କଠୋର ନିଷ୍ଠୁର ଶାନ୍ତ ସାନ୍ତନା ବାଣୀ ୟାକୁ ମଧ୍ୟ ଗ୍ରହଣ କରାଯାଉଛି। ମଳ ତ୍ୟାଗ କରାଯାଉଛି। ପ୍ରାଣାୟାମ ଦ୍ୱାରା ସୂକ୍ଷ୍ମ ଆବର୍ଜନା ନିଷ୍କାସନ କରାଯାଉଛି। ନାଡ଼ି ଶୋଧନ ମଧ୍ୟ କରାଯାଉଛି। ବିବେକ ବୋଧ ଦ୍ୱାରା ଭଲକୁ ଗ୍ରହଣ କରି ମନ୍ଦକୁ ବର୍ଜନ କରାଯାଉଛି। ପ୍ରକୃତରେ ଆତ୍ମା କୌଣସି ବିଷୟକୁ ଗ୍ରହଣ କରୁନାହିଁ ମ, ହେଲେ ଶରୀରରେ ଆତ୍ମାର ଉପସ୍ଥିତି ନ ହେଲେ ଶରୀର କୌଣସି ବିଷୟକୁ ଗ୍ରହଣ କରିପାରିବ କି? ଜୀବ ତ ଶବ ହେଇଯିବ। ବୁଝିପାରୁଛନ୍ତି? ମରମ ବୁଝିବାକୁ ପଡ଼ିବ। ତେଣୁ ଆତ୍ମା ବିଷୟଗ୍ରାହୀ ନୁହେଁ, ପ୍ରକାରାନ୍ତରେ ବିଷୟକୁ ଗ୍ରହଣ କରିବାର କାରଣ ହେଉଛି ଆତ୍ମା। ମୁଖ ଦ୍ୱାରା ବିଷୟକୁ ଗ୍ରହଣ କରାଯାଏ। ତେଣୁ ଉପରୋକ୍ତ ଆଲୋଚନାକୁ ଷଡ଼ ଇନ୍ଦ୍ରିୟ ଷଡ଼ମୁଖ ବୋଲି କୁହାଯାଇଛି। ତାପରେ ପରଶୁରାମ ବିହାରୀ ଏତେ ବଡ଼ ଦାର୍ଶନିକ କବି ସେ କ'ଣ କହିଲେ? ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ତେବେ ତାପରେ ପ୍ରଥମ ଗଲା ଷଡ଼ମୁଖ, ତାପରେ ତିନି ଲୋଚନ। ତିନି ଲୋଚନ ଏ ତତ୍ତ୍ୱମୂଳକ ଭଜନରେ ଆତ୍ମା ଓ ଶରୀର କଥା ତ କୁହାଯାଇଛି, ବର୍ଣ୍ଣନା କରାଯାଇଛି। ଜଗତର କଲ୍ୟାଣ ହେଉଛି ଜୀବର କରଣୀୟ କର୍ତ୍ତବ୍ୟ। କର୍ତ୍ତବ୍ୟ ସମ୍ପାଦନ ପାଇଁ ଶରୀରର ଆବଶ୍ୟକତା ରହିଛି।
ଆତ୍ମାର ଉପସ୍ଥିତି ବିନା ଶରୀର କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ତେଣୁ ଆତ୍ମା ଆଉ ଶରୀର ଉଭୟ ହେଉଛନ୍ତି ପରିପୂରକ। ଶରୀର ଦ୍ୱାରା ସାଧନ ପ୍ରକ୍ରିୟାକୁ ଅବଲମ୍ବନ କରି ଆତ୍ମଜ୍ଞାନ ଲାଭ କରେଇଯିବ। ଶରୀର ନଥିଲେ ଜ୍ଞାନ ଅର୍ଜନ କରିହେବନି, ତପସ୍ୟା କରିହେବନି, ଜଗତର କଲ୍ୟାଣ କରିପାରିବ, ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରିବ, ମଣିଷ ଜନ୍ମକୁ ସାର୍ଥକ କରିପାରିବ ଏଇ ଶରୀର ଦ୍ୱାରା। ଏ ରଚନାରେ ଅନ୍ତଃକରଣ ବା ଅନ୍ତରେନ୍ଦ୍ରିୟ ଏବଂ ବାହ୍ୟ ଇନ୍ଦ୍ରିୟ ଗୁଡ଼ିକୁ ସାଧନା ଦ୍ୱାରା ସଂଯତ କରିବାର ହିଁ ଏ ଲେଖାରେ ଉପଦେଶ ଦିଆଯାଇଛି। ଯେଉଁ ଆତ୍ମାକୁ କପିଳା ଗାଈ ଭାବରେ ରୂପାୟନ କରି ଭଜନଟି ଲେଖାଯାଇଛି, ସେ ଆତ୍ମାର ଯେହେତୁ ଅଙ୍ଗ ଅବୟବ ନାହିଁ, ଆତ୍ମାର ଅଙ୍ଗ ଅବୟବ ନାହିଁ, ଆତ୍ମା ଶୂନ୍ୟ, ବୁଝିପାରୁଛନ୍ତି? ତାର ପାଦ ଆସିବ କୋଉଠୁ? ତେବେ ମୁଖ ଆସିବ କୋଉଠୁ? ବା ଲୋଚନ ଆସିବ କୋଉଠୁ? ତେବେ ତତ୍ତ୍ୱଭିତ୍ତିକ କଥାକୁ ଅନ୍ତରେନ୍ଦ୍ରିୟ ବା ଅନ୍ତଃକରଣକୁ ସେଠି ନିରୂପିତ କରାଯାଇଛି, ବୁଝିବାକୁ ପଡ଼ିବ। ଆତ୍ମାର ଉପସ୍ଥିତିରେ ଯେହେତୁ ଶରୀର କାର୍ଯ୍ୟକ୍ଷମ ହୁଏ, ତେଣୁ ଶରୀରସ୍ଥ ଇନ୍ଦ୍ରିୟ ଗୁଡ଼ିକୁ ଆତ୍ମାର ଅବୟବ ବୋଲି ଏଠାରେ କୁହାଯାଇଛି। କପିଳା ଗାଈ ବା ଆତ୍ମାର ଯେଉଁ ତିନି ଲୋଚନ କୁହାଯାଇଛି, ତାହା ତାର ସ୍ଥୂଳ ଆଖିକି କୁହାଯାଇନି। ଆମ ଶାସ୍ତ୍ର ପୁରାଣରେ ଜ୍ଞାନ ଚକ୍ଷୁକୁ ତୃତୀୟ ନୟନ ବୋଲି କୁହାଯାଏ। ସ୍ଥୂଳ ଶରୀରର ସ୍ଥୂଳ ଆଖି ଖୋଲି ଆମେ ସ୍ଥୂଳ ଜଗତକୁ ଦେଖିପାରନ୍ତି, ହେଲେ ସ୍ଥୂଳ ଜଗତର ପ୍ରତିଟି ଅଣୁ ପରମାଣୁରେ ବିଦ୍ୟମାନ ପରମ ସତ୍ତାକୁ ସ୍ଥୂଳ ଆଖିରେ ଦେଖି ହୁଏ ନାହିଁ। ସର୍ବବ୍ୟାପକ ପରମ ସତ୍ତାକୁ ତୃତୀୟ ନୟନ ଜ୍ଞାନ ଚକ୍ଷୁ ଦ୍ୱାରା କେବଳ ଦର୍ଶନ କରାଯାଏ। ଜ୍ଞାନ ଚକ୍ଷୁ ଖୋଲିଯିବା ଅର୍ଥ ଆତ୍ମଜ୍ଞାନ ଉଦୟ ହେବା।
ହରି ହରି ବୋଲ।
ଆତ୍ମା ଓ ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ ହେଉଛି ପରମ ଜ୍ଞାନ। ତେଣୁ ଜ୍ଞାନ ଚକ୍ଷୁକୁ ଆତ୍ମାର ତିନି ଲୋଚନ ବୋଲି କୁହାଯାଇଛି, ତୃତୀୟ ଲୋଚନ। ଶରୀରର ଭ୍ରୁକୁଟି ବା ତ୍ରିକୁଟିକୁ ଇଡ଼ା ପିଅଳା ସୁଷୁମ୍ନା ବା ଗଙ୍ଗା ଯମୁନା ସରସ୍ୱତୀର ସଙ୍ଗମ ସ୍ଥଳ ତ୍ରିବେଣୀ ତଟ ବୋଲି ତତ୍ତ୍ୱବେତ୍ତା ମାନେ କହିଛନ୍ତି। ଇଡ଼ା ପିଅଳା ସୁଷୁମ୍ନାରେ ଯଦି ନିର୍ବିଘ୍ନ ପ୍ରାଣବାୟୁ ଯାତାୟାତ ହେଲା, ତେବେ ନାଡ଼ି ଶୋଧନ ହେଇଯାଏ। ସାଧନାରେ ସିଦ୍ଧି ହେଇଗଲେ ଦେହ ଓ ଆତ୍ମାର ଉନ୍ନତି ଧାରଣା ଆସିଯାଏ ଜୀବ ଭିତରେ। କର୍ମଯୋଗ କଲେ ଯାଇ ସାଧକ ତୃତୀୟ ନୟନକୁ ଉନ୍ମୋଚନ କରିପାରେ, ନିଜ ଭିତରେ ଆତ୍ମଜ୍ଞାନ ଲାଭ କରିପାରେ। ସେତେବେଳେ ଆମ ପୁରାଣରେ ଶିବଙ୍କର ତୃତୀୟ ନେତ୍ର ଆଲୋଚନା କରାଯାଇନି ନା? ଫଟୋଚିତ୍ରରେ ଦେଖିବ ତ ଶିବଙ୍କର ଫଟୋରେ ମଝିରେ ଗୋଟେ ଆଖିଟେ ଅଛି ତ୍ରିକୁଟରେ, ହଁ କି ନାହିଁ? ଶିବ ହେଉଛନ୍ତି ମହାଯୋଗୀ ପୁରୁଷ, କର୍ମଯୋଗର ଶ୍ରେଷ୍ଠ ଉଦାହରଣ। ବୁଝିପାରୁଛ? ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଜ୍ଞାନଚକ୍ଷୁର ଉନ୍ମୋଚନ ହେବା ନିହାତି ଦରକାର। ଗୁରୁ ନିର୍ଦ୍ଦେଶିତ ସାଧନ ପ୍ରକ୍ରିୟା ଦ୍ୱାରା ଏହା ପୁଣି ସମ୍ଭବ ବୋଲି ତଳଧାଡ଼ିରେ କହିଛନ୍ତି। ତେବେ ତିନି ଲୋଚନ ପରେ କହିଲେ ସେ ଗାଈ ଗୋଟିଏ ପାଦରେ ଛିଡ଼ା ହେଇଛି। ତେବେ ସେ ଗୋଟିଏ ପାଦ କ'ଣ? କପିଳା ଗାଈର ଯେଉଁ ଗୋଟିଏ ପାଦ, ସାଧାରଣ ଭାବରେ ସ୍ଥୂଳ ଜଗତରେ ଆମେ ଯେଉଁ ଗାଈ ଦେଖୁଛନ୍ତି ତାର ଚାରିଟା ଗୋଡ଼, ହଁ କି ନାହିଁ? ଗାଈ ପାଦକୁ ଖୁରା ବି କୁହାଯାଏ, ହଁ କି ନାହିଁ? ଭଜନରେ କୁହାଯାଇଛି ଗାଈ ଏକଇ ପାଦରେ ଉଭା ହେଇଛି ବା ଛିଡ଼ା ହେଇଛି। ଆତ୍ମାର ପାଦ ହେଉଛି ଗୋଟିଏ। ଏହାର ମାର୍ମିକ ଅର୍ଥ ହେଲା ଜଗତର ସକଳ ଆତ୍ମା ଗୋଟିଏ ତତ୍ତ୍ୱକୁ ଆଶ୍ରୟ କରି ସ୍ଥିତିବାନ ହେଇ ରହିଛନ୍ତି। ଶରୀରର ସମସ୍ତ ଭାରକୁ ବହନ କରେ ପାଦ, ସୃଷ୍ଟିର ସମସ୍ତ ଭାରକୁ ବହନ କରନ୍ତି ଏକ ପରମାତ୍ମା। ସକଳ ଜୀବଜଗତ ହେଉଛି ଗୋଟିଏ ଆତ୍ମସୂତ୍ରରେ ଛନ୍ଦା। ସଂସାର ବ୍ୟତୀତ ପରମାତ୍ମା ସ୍ଥିତିବାନ ହେଇ ରହିପାରନ୍ତି, ହେଲେ ପରମାତ୍ମାଙ୍କ ବିନା ସଂସାରର କୌଣସି ସ୍ଥିତି ନାହିଁ। ସେଇଥିପାଇଁ ସେ ଅନାଦି, ତାଙ୍କର କେହି ଆଦି ନୁହନ୍ତି, ସିଏ ସମସ୍ତଙ୍କର ଆଦି। ସେଇ ଜଣେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ସମସ୍ତର ଯନ୍ତ୍ର ଯେମିତି ଗୋଟିଏ ବିଦ୍ୟୁତ ଶକ୍ତିରେ ଚଳମାନ ହୁଏ, ସେଇ ଏକ ପରମାତ୍ମାଙ୍କର ଆଶ୍ରୟରେ ସକଳ ଜୀବାତ୍ମା ସ୍ଥିତିବାନ ହେଇ ସଂସାରରେ ଚଳପ୍ରଚଳ କରୁଛନ୍ତି। ଶରୀର ଜୀବିତ ଅବସ୍ଥାରେ ହେଉ ବା ଶରୀର ମୃତ୍ୟୁ ପର ଅବସ୍ଥାରେ ହେଉ, ଆତ୍ମା ସେଇ ଏକ ପରମାତ୍ମାଙ୍କର ଆଶ୍ରୟରେ ହିଁ ସବୁବେଳେ ସ୍ଥିତିବାନ ହେଇ ରହିଥାଏ। ଦେହ ଭିତରେ ଥିଲାବେଳେ ଆତ୍ମା ବି ପରମାତ୍ମାଙ୍କୁ ଆଶ୍ରୟ କରେ, ଦେହରୁ ଅତୀତ ହେଇଗଲେ ଆତ୍ମା ସେଇ ପରମାତ୍ମାଙ୍କୁ ମଧ୍ୟ ଭରସା କରିକିରି ଥାଏ। ତେଣୁ ଆତ୍ମାର ଗୋଟିଏ ପାଦ ବୋଲି କୁହାଯାଇଛି। ଆତ୍ମା ରୂପୀ କପିଳା ଗାଈର ଗୋଟିଏ ପାଦ। ଆତ୍ମାର ଅନ୍ୟ ସ୍ୱରୂପ ହେଉଛି ଏକାକ୍ଷର, ଯାହାଙ୍କ ଠାରୁ ସୃଷ୍ଟିର ସମସ୍ତ ପ୍ରକୃତି ରୂପୀ ଐଶ୍ୱର୍ଯ୍ୟ କ୍ଷରିତ ହେଇଛି, ସେ ହେଉଛନ୍ତି ଏକାକାର ଏକ ବ୍ରହ୍ମ। ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ, ଅନେକ ଇନ୍ଦ୍ରିୟ ରହିଛି, ହେଲେ ଆତ୍ମା ହେଉଛି ଏକ। ତେଣୁ କପିଳା ଗାଈ ଏକ ପାଦରେ ଉଭା ବୋଲି ଯଥାର୍ଥ ଭାବରେ କୁହାଯାଇଛି। ତେବେ ପରବର୍ତ୍ତୀ ପଦଟି କ'ଣ? ଭଲା ବିପରୀତ ଗାଈ ସେ ଲାଞ୍ଜ ବାଟେ ଚରଇ, ଭଲା ବିପରୀତ ଗାଈ ସେ ଲାଞ୍ଜ ବାଟେ
ଚରଇ,
ମୁଖ ବାଟେ ତାର ମଳ ଯେ ଚକ୍ଷୁ ବାଟେ ପ୍ରସଇ,
କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା।
ବୋଲ ସଚିଦାନନ୍ଦ ଭଗବାନ କି ଗାଈର କ୍ରିୟାତ୍ମକ ଗୁଣ ପ୍ରକୃତିର ବିପରୀତ ଧର୍ମୀ ବୋଲି କବି କହୁଛନ୍ତି।
ଜୟ।
ବୁଝିପାରିଲ? ବିପରୀତରେ ଯାଉଛି। ଶରୀର ସିନା ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରେ, ହେଲେ ଆତ୍ମାର ତ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। କ'ଣ କହୁଛନ୍ତି ସଜନ ବୃନ୍ଦ? ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତେଣୁ ତାର ପ୍ରକୃତରେ ଖାଦ୍ୟ ଲୋଡ଼ା ନାହିଁ ଆତ୍ମାର। କିନ୍ତୁ ତତ୍ତ୍ୱଭିତ୍ତିକ ମର୍ମ ପ୍ରୟୋଗ କରି କବି ଲେଖିଲେ, ଆତ୍ମା ରୂପୀ ଗାଈ ଲାଞ୍ଜ ବାଟରେ ଚରଉଛି। ଲାଞ୍ଜ ବାଟେ କିଏ ଚରେ? ତେବେ ତାର ଦର୍ଶନଟା କ'ଣ? ଜୀବ ଶରୀରକୁ ଓଲଟ ବୃକ୍ଷ ବୋଲି କୁହାଯାଇଛି। ହାତ ଗୋଡ଼ ଡାଳ ହେଲେ ଏ ମସ୍ତକ ହେଉଛି ତାର ମୂଳ। ଭାଗବତ କହିଲେନି କି, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବ କାହା ଘେନି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ, ଚୈତନ୍ୟ ଦାତା ପରମ ବ୍ରହ୍ମ, ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଭକ୍ତ ବତ୍ସଳ ଭଗବାନ କି। କହିଲେ ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବ କାହା ଘେନି। ଶରୀରର ଖାଦ୍ୟ ସିନା ଭାତ ଡାଲି ତରକାରୀ, ଆତ୍ମାର ପୋଷକ ତତ୍ତ୍ୱ ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ। ନାମ ପବନ ସୂତ୍ରରେ ଶରୀର ଭିତରେ ପ୍ରବେଶ କରୁଛି। ନାସା ହେଉଛି କପିଳା ଗାଈର ଲାଞ୍ଜ ସଜନ ବୃନ୍ଦ। ଲାଞ୍ଜ ବାଟେ ସିଏ ପ୍ରାଣାୟାମ ଦ୍ୱାରା ଖାଦ୍ୟ ଗ୍ରହଣ କରୁଛି। ଜୀବ ପରମର ମିଳନ ବାଟ ହେଉଛି ଲାଞ୍ଜ। ମୁଖ ବାଟେ ମଳତ୍ୟାଗ କରିବା ମାନେ ହେଲା ପୂର୍ବ ଆଲୋଚିତ ଷଡ଼ମୁଖ ଛଅ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ବିଷୟକୁ ଗ୍ରହଣ କରି ପୁଣି ବିଷୟରୁ ଉତ୍ପନ୍ନ ମଳକୁ ସେଇ ବାଟେ ତ୍ୟାଗ କରୁଛି। ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା ଇତ୍ୟାଦି କ୍ରିୟା ଦ୍ୱାରା ଯେଉଁ ତୃପ୍ତି ମିଳିଲା, ପ୍ରତିକ୍ରିୟା ସ୍ୱରୂପ ମୋହରେ ପଡ଼ିଗଲା ଜୀବ। ହେଲେ ଗୁରୁ ଜ୍ଞାନ ଦ୍ୱାରା ଚୈତନ୍ୟଶୀଳ ହେଇ ଜୀବାତ୍ମା ବିଷୟ ଗ୍ରହଣ କଲା ପରେ ଶ୍ରେୟ ପ୍ରେୟକୁ ହୃଦବୋଧ କରିବାରୁ ମଳ ଗୁଡ଼ାକୁ ତ୍ୟାଗ କରି ଦେଲା। ଅର୍ଥାତ ମନ୍ଦ ଦୃଷ୍ଟିଭଙ୍ଗୀକି ସେ ନିଜ ଜୀବନରୁ ତ୍ୟାଗ କଲା, ମନ୍ଦ ଶ୍ରବଣକୁ ତ୍ୟାଗ କଲା, ଅହିତକାରୀ ସ୍ୱାଦକୁ ବର୍ଜନ କଲା, ସମ୍ପୂର୍ଣ୍ଣ ରୂପେ ଅହିତକାରୀ ଭୋଗକୁ ମଳ ରୂପେ ସେ ବର୍ଜନ କରିଦେଲା। ଚକ୍ଷୁ ବାଟେ ପ୍ରଶୟୀର ଅର୍ଥଟା କ'ଣ ବୁଝିପାରିଲେ କି? ଜୀବ ଗୁରୁ ଗ୍ରହଣ କରିବା ପୂର୍ବରୁ ସାଧାରଣ ହେଇକିରି ଥିଲା, ଦେହ ଜ୍ଞାନରେ ଜଡ଼ିତ ହୋଇଥିଲା, ଆତ୍ମଜ୍ଞାନ ଉଦୟ ହେଇନଥିଲା। ତୃତୀୟ ନେତ୍ର ଜ୍ଞାନ ଚକ୍ଷୁ ଉନ୍ମୀଳନ ହେଇଗଲା ପରେ ଜଗତ କଲ୍ୟାଣକାରୀ ବିଚାର ତା ଭିତରେ ଜନ୍ମ ନେଲା। କପିଳା ଗାଈ ତୃତୀୟ ନେତ୍ରରେ ଜଗତ କଲ୍ୟାଣକାରୀ ଜ୍ଞାନ ତତ୍ତ୍ୱକୁ ଜନ୍ମ ଦେଲା। ଏଥର ବୁଝିହେଲା ତ କ'ଣ ସେ କଥାଟି? ଭଲା ବିପରୀତ ଗାଈ ସେ ଲାଞ୍ଜ ବାଟେ ଚର, ମୁଖ ବାଟେ ତାର ମଳ ଯେ ଚକ୍ଷୁ ବାଟେ ପ୍ରଶୟ। ତେବେ ବୁଝିହେଲା ଏଥର? ନାସା ବାଟେ ଆବର୍ଜନାକୁ ମଧ୍ୟ ସେ ତ୍ୟାଗ କରୁଛି। ପ୍ରାଣାୟାମ ସୂତ୍ରରେ ଆମେ ଯେତେବେଳେ କରୁଛନ୍ତି, କ'ଣ କରୁଛନ୍ତି? ଆବର୍ଜନାକୁ ତ୍ୟାଗ କରୁଛନ୍ତି। ତେଣୁ ଯୋଉ ବାଟେ ଗ୍ରହଣ କରିଥିଲା ପୁଣି ସେଇ ବାଟେ ତ୍ୟାଗ କରୁଛି। ବୁଝିପାରିଲେ ନା କଥା? ମୁଖ ବାଟେ ତେଣୁ ମଳ ତ୍ୟାଗ କରୁଛି, ଆଉ ଚକ୍ଷୁ ବାଟେ ସିଏ ଜନ୍ମ ଦଉଛି। ଅର୍ଥ ବୁଝିପାରିଲେ ସଜନ ବୃନ୍ଦ? ନେତ୍ର ମାନେ ତାର ଜ୍ଞାନ ନେତ୍ର ଉନ୍ମୀଳନ ହେଇଗଲା, ତା ଭିତରେ ନୂତନ ଜ୍ଞାନ ତତ୍ତ୍ୱ ଜଗତ କଲ୍ୟାଣକାରୀ ଜ୍ଞାନଟା ଜନ୍ମ ନେଲା। ଏବେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।